ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ପାଖେ ଶୁଖିଲା ଭୋଗ ଲାଗୁଥିବା ଖଜାର ରେସିପିକୁ ବନେଇବା। ତେବେ ଚାଲନ୍ତୁ ଆରମ୍ଭ କରିବା। ସେଥିପାଇଁ ମୁଁ ପ୍ରଥମେ ଶିରା ବନେଇ ନେବି। ମୁଁ ଏଠି ଗୋଟେ ପ୍ୟାନ୍ରେ ଗୋଟେ ଗିନା ଚିନି ଦେଇଦେଇଛି। ଏବେ ହାଫ୍ ଗିନା ପାଣି ଦେବି ସେଥିରେ। ଗୋଟେ ଗିନା ଚିନି ପାଇଁ ହାଫ୍ ଗିନା ପାଣି ଦେଉଛି। ଗୋଳେଇ ନେବା। ବାସ୍ନା ବା ଫ୍ଲେଭର୍ ପାଇଁ ମୁଁ ଏଠି 4-5ଟି ଗୁଜୁରାତିକୁ ଛେଚିକି ପକାଇ ନେଉଛି। ଏ ଶିରା ବନେଇବା ପାଇଁ ଆମକୁ 4ରୁ 5 ମିନିଟ୍ ସମୟ ହିଁ ଲାଗିବ, ବହୁତ ଜଲ୍ଦି ହେଇଯାଏ। ଚିନି ଶିରା କ୍ରିଷ୍ଟାଲାଇଜ୍ ନ ହେବା ପାଇଁ ଏଥିରେ ମୁଁ 4-5 ଡ୍ରପ୍ ଲେମ୍ବୁର ରସ ଦେଉଛି। ଏଥିରେ ଶିରା ବିଲକୁଲ ବି ଖଟା ହେବନି। 5 ମିନିଟ୍ ପାଖାପାଖି ହେଇଗଲାଣି। ଏବେ ଦେଖିବା ଶିରା ହେଲାଣି ନା ନାହିଁ। ଏମିତି ଟିକେ ଆଣିକି ଦେଖିବା, ଏଇଟା ବିଲକୁଲ ଚିପଚିପା ଲାଗିବ। ଆମେ ଏଠି ତାରବାଲା ଶିରା ତିଆରି କରୁନେ, ଏଇଟା ବିଲକୁଲ ମହୁ ଭଳିଆ ଅଠା ହିଁ ହେଇଥିବା ଦରକାର। ତେବେ ଜାଣିବା ଆମ ଶିରା ରେଡ଼ି ହେଇଗଲାଣି। ଏବେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏବେ ଖଜା ତିଆରି ପାଇଁ ଆମେ ଡୋ ବନେଇ ନେବା। ମୁଁ ଏଠି ଫୁଲ୍ ଗୋଟେ ଗିନା ମଇଦା ନେଇଛି। ଏଥିରେ ଅଧା ଛୋଟ ଚାମଚ ଲୁଣ ପକାଇଦେବି। ଏବେ ଏଥିରେ 3 ବଡ଼ ଚାମଚ ଘିଅକୁ ମେଲ୍ଟ କରିକି ପକାଇ ନେଉଛି। ଆପଣ ଚାହିଁଲେ ଏଥିରେ ରିଫାଇନ୍ ତେଲ ବା ବଟରକୁ ମେଲ୍ଟ କରିକି ବି ପକାଇ ପାରିବେ। ଏବେ ସବୁକୁ ଭଲ ଭାବରେ ମିଶାଇ ନେବା। ଆମେ ମଇଦାକୁ ଭଲସେ ହାତରେ ଘଷି ଘଷି ଖାସ୍ତା କରିବା। ସିଙ୍ଗଡ଼ା ଆଉ ନିମିକିକୁ ଯେମିତି ବନାଯାଏ, ବିଲକୁଲ ସେମିତି ଆମେ ୟାର ଗୋଟେ ଖାସ୍ତା ବନେଇ ନେବା। ଏବେ ୟାକୁ ଏମିତି ମୁଠା କରିକି ଦେଖିବା, ଏଇଟା ଗୋଟେ ଏମିତି ସେପ୍ ଆସୁଥିବ, ତେବେ ଜାଣିବା ଆମ ମଇଦା ଭଲସେ ଖାସ୍ତା ହେଇଯାଇଛି। ଏବେ ଏଥିରେ ଅଳ୍ପ ପାଣି ଦେଇ ଦେଇକି ତାର ଗୋଟେ ଡୋ ବନେଇ ନେବା। ଏଇ ଚକଟାଟା ବହୁତ ନରମ ରହିବନି, ଅଟା ଯେମିତି ଚକଟା ଯାଏ ତାଠୁ ଟିକେ ଟାଣ ଚକଟା ଏଇଟା ରହିବ। ଏବେ ଏଥିରୁ ଯେତିକିଟା ଗୋଳା ହେଇପାରିବ ସମାନ ସମାନ କରିକି ସେତିକିଟା ଗୋଳା ଆମେ ଏଥିରୁ ବନେଇ ନେବା। ଏବେ ଏଗୁଡ଼ିକୁ ହାତରେ ଭଲସେ ଗୋଲ କରିକିରି ଘୋଡ଼େଇକି ରଖିଦେବା, ନହେଲେ ଏଥିରେ ପବନ ବାଜେଇକିରି ଟାଣ ହେଇଯିବ ଆଉ ବେଲିଲା ବେଳେ ଭଲସେ ବେଲି ହେବନି। ଏବେ ଗୋଟି ଗୋଟି କରିକି ସବୁ ଗୁଡ଼ାକୁ ଭଲସେ ବେଲି ନେବା। ଏହି ରୁଟିକୁ ଆପଣ ଯେତିକି ପତଳା ବେଲି ପାରିବେ ସେତିକି ବେଲି ନେବେ, କାହିଁକିନା ଏଇଟା ଯେତେ ପତଳା ହେବ ସେତେ ଲେୟାର ଭଲସେ ଆସିବ। ମୁଁ ଏଠି ଏତିକି ପତଳାରେ ରୁଟି ବନେଇ ନେଇଛି। ଏବେ ସବୁଗୁଡ଼ିକୁ ଏମିତି ପତଳା କରିକି ବେଲି ନେବା। ଏଠି ମନେ ରଖିବେ, ସବୁ ରୁଟି ଗୁଡ଼ିକ ସମାନ ସାଇଜ୍ର ହିଁ ହେଇଥିବା ଦରକାର। ଏଠି ସବୁ ରୁଟି ଗୁଡ଼ିକ ବେଲିକି ରଖି ସାରିଲା ପରେ ଆମେ ଏବେ ଲେୟାରିଂ ଆରମ୍ଭ କରିବା। ମୁଁ ଏଠି ଲେୟାରିଂ କରିବା ପାଇଁ ମଇଦା ନେଇଛି। ଆପଣ ଚାହିଁଲେ କର୍ଣ୍ଣଫ୍ଲୋର୍ ବି ନେଇପାରିବେ, ନହେଲେ ଚାଉଳ ଗୁଣ୍ଡ ଆଉ ଘିଅ ବା ରିଫାଇନ୍ ତେଲର ଗୋଟେ ମିଶ୍ରଣ ତିଆରି କରିପାରିବେ। ପ୍ରଥମେ ଗୋଟେ ରୁଟିକୁ ଏମିତି ରଖିଦେବା, ତା ଉପରେ ଭଲ ଆମାଉଣ୍ଟରେ ଘିଅ ବା ରିଫାଇନ୍ ତେଲ ଯାହା ବି ନେଇଛେ ତାକୁ ପକାଇକି ରୁଟିରେ ଚାରିଆଡ଼କୁ ହାତରେ ମିଶାଇ ନେବା। ଚାରିଆଡ଼େ ଘିଅକୁ ଭଲସେ ଘଷିକି ଏମିତି ଲଗେଇ ନେବେ। ତାପରେ ୟା ଉପରେ ଆମେ ମଇଦାରେ ଏମିତି ଡଷ୍ଟିଂ କରିବା। ତାପରେ ଏମିତି ହାତରେ ମିଶାଇ ନେବା। ଏବେ ୟା ଉପରେ ଆଉ ଗୋଟେ ରୁଟି ରଖିବା, ଆଉ ତା ଉପରେ ପୁଣି ଯେମିତି ଘିଅ ପକାଇଥିଲେ ସେମିତି ଘିଅ ପକାଇକି ଭଲସେ ହାତରେ ମିଶାଇ ନେବା। ପୁଣି ମଇଦାର ଡଷ୍ଟିଂ କରିବା। ଏମିତି ସବୁ ରୁଟି ଗୁଡ଼ିକୁ ଆମେ ରିପିଟ୍ କରିବା।
ଏମିତି ପ୍ରତ୍ୟେକଟା ରୁଟି ପକାଇଲା ପରେ ହାତରେ ଟିକେ ପ୍ରେସ୍ କରି ନେଉଥିବା। ମୁଁ ଏଠି 5ଟି ରୁଟି ବନେଇଥିଲି, ତ ସବୁ ରୁଟି ଗୁଡ଼ିକୁ ଗୋଟେ ପରେ ଗୋଟେ ଏମିତି ପକେଇକି ତାର ଲେୟାରିଂ କରି ନେଉଛି। ସବୁ ରୁଟି ଗୁଡ଼ିକରେ ଘିଅ ଆଉ ମଇଦାକୁ ଦେଇକି ଏମିତି ବନେଇଲା ପରେ ଏବେ ଆମେ ୟାର ରୋଲ୍ ବନେଇ ନେବା। ଗୋଟେ ସାଇଡ଼ରୁ ଏମିତି ହାତରେ ଟିକେ ମୋଡ଼ି ମୋଡ଼ିକିରି ତାର ରୋଲ୍ ବନେଇବା। ଆମେ ରୋଲ୍କୁ ବନେଇଲା ବେଳେ ବହୁତ ଟାଇଟ୍ରେ ମୋଡ଼ିବେନି କି ବହୁତ ଢିଲା ବି ରଖିବେନି। ଢିଲା ରଖିଲେ ଏଇଟା ଖୋଲିଯିବାର ଚାନ୍ସ ଥାଏ ଯେତେବେଳେ ଆମେ ତେଲରେ ଛାଣିବା, ଆଉ ବହୁତ ଟାଇଟ୍ କଲେ ବି ୟାର ଲେୟାର୍ ଭଲସେ ଦେଖାଯିବନି। ସେଥିପାଇଁ ୟାକୁ ହାଲକା ହାତରେ ଧୀରେ ଧୀରେ ଏମିତି ମୋଡ଼ି ମୋଡ଼ିକିରି ୟାର ଗୋଟେ ରୋଲ୍ ବନେଇ ନେବା। ଏବେ ଲାଷ୍ଟରେ ଟିକେ ପାଣି ଲଗେଇକି ଏମିତି ଆକୁ ବନ୍ଦ କରିନେବା, ନହେଲେ ଏଇଟା ଛାଣିଲା ବେଳେ ଖୋଲିଯିବାର ଚାନ୍ସ ଥାଏ। ଏଇଟା ବହୁତ ଜଲ୍ଦି ଏୟାର ବାଜିକି ଶୁଖିଯାଏ ଆଉ ବେଲଣା ପଟାରେ ଲାଖିଯାଏ, ସେଥିପାଇଁ ମୁଁ ଟିକେ ମଇଦା ଡଷ୍ଟିଂ କରିନେଉଛି। ଏବେ ୟାକୁ ମୁଁ 1.5ରୁ 2 ଇଞ୍ଚ ଗ୍ୟାପ୍ରେ କାଟି ନେବି। ମୁଁ ଏଠି ଟୋଟାଲ୍ 8ଟି ପିସ୍ କରି ନେଇଛି। ଏବେ ଏସବୁକୁ ରଖିଦେବା ସାଇଡ଼୍ରେ ଆଉ ବେଲିବା ଆରମ୍ଭ କରିବା। ବେଲିବା ପୂର୍ବରୁ ଏମିତି ହାତରେ ଟିକେ ପ୍ରେସ୍ କରିନେବା ଦି ସାଇଡ଼୍କୁ, ଆଉ ପୁରା ହାଲକା ହାତରେ ବିଲକୁଲ ବି ପ୍ରେସର୍ ନ ଦେଇକି ଏମିତି ଖଜାକୁ ବେଲିବା, ଆଉ ଖଜାର ଦି ସାଇଡ଼୍କୁ ହିଁ ଏମିତି ବେଲିବା। ଦେଖନ୍ତୁ, ଏମିତି ସବୁ ଖଜା ଗୁଡ଼ିକୁ ଏମିତି ବେଲିକି ରଖିଦେବା। ଖଜା ତ ସବୁ ବେଲି ସାରିଲେଣି, ଏବେ ଚାଲନ୍ତୁ ଛାଣିବା ଆରମ୍ଭ କରିବା। ଏଠି ତେଲକୁ ମୁଁ ଲୋରୁ ମିଡ଼ିୟମ୍ ଆଞ୍ଚରେ ହିଁ ଗରମ କରିଥିଲି, ଆଉ ଖଜା ସବୁ ଦେଲାବେଳେ ଗ୍ୟାସ୍ର ଫ୍ଲେମ୍ ଲୋରେ ରହିଥିବା ଦରକାର। ଖଜା ସବୁ ପକାଇ ସାରିଲା ପରେ ଗ୍ୟାସ୍ର ଫ୍ଲେମ୍କୁ ଲୋରୁ ମିଡ଼ିୟମ୍ରେ ରଖିକି ଆମେ ଖଜାକୁ ଛାଣିବା। ଦେଖନ୍ତୁ, ପ୍ରଥମେ ଖଜା ପକାଇଲା ବେଳେ ସବୁ ତଳେ ବସିକି ରହିଥିଲା, 1ରୁ 2 ମିନିଟ୍ ପରେ ଏମିତି ସବୁ ଭାସିବା ଆରମ୍ଭ କରିବେ। ଖଜା ସବୁକୁ ଛାଣିବା ପାଇଁ ଟିକେ ଅଧିକ ଟାଇମ୍ ଲାଗିଥାଏ। ଆମେ ସିଙ୍ଗଡ଼ା ବା ନିମିକିକୁ ଯେମିତି ଲୋରୁ ମିଡ଼ିୟମ୍ ଆଞ୍ଚରେ ରଖିକି ଛାଣୁ, ଏଇଟା ବିଲକୁଲ ସେମିତି ହିଁ ଛଣା ହେବ। ଛାଣିଲା ବେଳେ ଏମିତି ଖଜାର ଲେୟାର୍ ସବୁ ଖୋଲିକି ଦେଖାଯିବ, ତେବେ ଜାଣିବା ଆମ ଖଜା ପୁରା ପରଫେକ୍ଟ ବନିଛି। ଗ୍ୟାସ୍ର ଫ୍ଲେମ୍ ଲୋରୁ ମିଡ଼ିୟମ୍ରେ ରଖିକି ଖଜା ଛାଣିବାର ତ ପ୍ରାୟ 10 ମିନିଟ୍ ହେଇଗଲାଣି। ଆମ ଖଜା ବି ବଢ଼ିଆ ସେ କ୍ରିସ୍ପି ହେଇସାରିଲାଣି। ଏବେ ଆମେ ଆକୁ ଏମିତି ହିଁ କାଢ଼ି ନେବା। ଏମିତି ବାକି ଖଜା ଗୁଡ଼ିକୁ ବି ସେମିତି ଛାଣି ନେବା। ଖଜାକୁ ଛାଣି ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଶିରାରେ ଦେବାନି, ଆକୁ ନର୍ମାଲ୍ ଟେମ୍ପରେଚର୍ରେ ଆସି ସାରିଲା ପରେ ହିଁ ଶିରାରେ ପକାଇବା। ଆଉ ଶିରା ସେତେବେଳେ ଉଷୁମ ରହିଥିବା ଦରକାର। ଆଉ ଯଦି ଶିରା ଥଣ୍ଡା ହେଇଯାଇଛି, ତାହେଲେ ତାକୁ ଟିକେ ଉଷୁମ କରିନେବେ। ଆଉ ଖଜାକୁ 5ରୁ 10 ସେକେଣ୍ଡ ପର୍ଯ୍ୟନ୍ତ ଶିରାରେ ପକାଇକି ତାକୁ ଓଲଟେଇ ପଲଟେଇକି କାଢ଼ି ନେବେ। ଆପଣଙ୍କୁ ଯଦି ମିଠା ଅଧିକ ପସନ୍ଦ, ତାହେଲେ ୟାକୁ 1 ମିନିଟ୍ ପର୍ଯ୍ୟନ୍ତ ବି ରଖିପାରିବେ ଆଉ ତାପରେ କାଢ଼ି ନେବେ। ଖଜାକୁ ମାସେ ପର୍ଯ୍ୟନ୍ତ କୌଣସି ବି ଏୟାର ଟାଇଟ୍ ଡବାରେ ରଖିକିରି ଖାଇପାରିବେ। ଏବେ ଆସନ୍ତୁ ଦେଖିବା ଆମ ଖଜା କେତେ କ୍ରିସ୍ପି ବନିଛି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଛି, ତେବେ ଲାଇକ୍ ଆଉ ସେୟାର କରିବେ। ଆଉ ନୂଆ ନୂଆ ରେସିପି ସବୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ବଟନ୍ରେ କ୍ଲିକ୍ କରନ୍ତୁ। ଧନ୍ୟବାଦ।